କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏ ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଛାତ୍ରୀ। ପରିବାର ପ୍ରତିପୋଷଣ ପାଇଁ ମାଟି ଏବଂ ପ୍ଲାଷ୍ଟିକରେ କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି। ମାତ୍ର ଉପଯୁକ୍ତ ବଜାର ଏବଂ ପ୍ରଶିକ୍ଷଣ ଅଭାବ ଯୋଗୁଁ ଆଶାନୁରୂପ ରୋଜଗାର ହୋଇପାରୁନାହିଁ। ଜଳେଶ୍ୱରରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଭଳିକି ଭଳି କଣ୍ଢେଇ ମନ ଜିଣି ନେଉଛି। ଆଉ ଏଇ କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି ବାଲିଆପାଳ ବ୍ଲକ ଦେଭୋଗସ୍ଥିତ ସୁବର୍ଣ୍ଣରେଖା କଲେଜର +3 ଛାତ୍ରୀ ସସ୍ମିତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ଗାଁର ହରେକୃଷ୍ଣ ଦଳେଇଙ୍କ ବଡ଼ ଝିଅ ସସ୍ମିତା ପରିବାରକୁ ସହଯୋଗ କରିବା ପାଇଁ ଏଭଳି କଳାକୁ ଆପଣେଇଛନ୍ତି। ମାଟିରେ ବିଭିନ୍ନ କଣ୍ଢେଇ ତିଆରି କରୁଛନ୍ତି। ସ୍ଥାନୀୟ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ କଣ୍ଢେଇ ଆଣି ସେଥିରେ ରଙ୍ଗ ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବହାର କରି ବିଭିନ୍ନ ରୂପ ଦେଉଛନ୍ତି। ସ୍ଥାନୀୟ ବଜାର ସମେତ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ପକାଇ ବିକ୍ରି କରନ୍ତି ସସ୍ମିତା। ଏହା ସହିତ ବ୍ୟବସାୟୀମାନଙ୍କୁ ପାଇକାରୀ ମୂଲ୍ୟରେ ବିକ୍ରି କରିଥାନ୍ତି। ମାରାତ୍ମକ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଯନ୍ତ୍ରଣାକୁ ଖାତିର ନକରି ପରିବାର ଚଳାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ସସ୍ମିତା। ସସ୍ମିତାଙ୍କ ହାତ ତିଆରି କଣ୍ଢେଇର ବେଶ୍ ଆକର୍ଷଣୀୟ ହୋଇଥିବାରୁ ବଜାରରେ ଭଲ ଚାହିଦା ରହିଛି।
ଗାଇନିଂ ପ୍ରୋବ୍ଲେମ୍ ହେଇଥିଲା, ହସ୍ପିଟାଲ ଅପରେସନ୍ ହେଇଥିଲି, ସେ ପାଇଁ ବହୁତ ଋଣ ହେଇଥିଲା ସେ ସବୁଆଡ଼ୁ। ତାପରେ ଆସିକି ଘର ପାଖରେ ଦେଖିଲି ଯେଉଁ ପଇସା ବି ପ୍ରୋବ୍ଲେମ୍, କ'ଣ କରିବି, ସେ ପାଇଁ ତିଆରି ବସିକି କଲି। ସରକାର ଯଦି ବିକ୍ରି ପାଇଁ ଟିକେ ବ୍ୟବସ୍ଥା କରିଦିଅନ୍ତି, ତାହେଲେ ମୁଁ ସରକାରଙ୍କ ପାଖରେ ଋଣୀ ହେଇକି ରହିବି।
ଆଉ ଆମ ଘରର ଆର୍ଥିକ ସହାୟତା ନଥିବାରୁ ସିଏ ଆମ ବଡ଼ ଭଉଣୀ ମାନେ ସବୁ କରି ଆମ ଘରକୁ ଚଳାଉଛି ସିଏ ମଧ୍ୟ କହିବାକୁ ଗଲେ। ଆଉ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି କି ତାକୁ ଯଦି କିଛି ସାହାଯ୍ୟ କରିପାରିବେ, ସେଥିରେ ଆମେ ବହୁତ ଖୁସି ହେବୁ।
ସସ୍ମିତାଙ୍କ ବାପା ହରେକୃଷ୍ଣ ଜଣେ ଦିନ ମଜୁରିଆ। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ ପରିବାର କଷ୍ଟେ ମଷ୍ଟେ ଚଳୁଥିଲା। କିଛି ବର୍ଷ ପୂର୍ବେ ହରେକୃଷ୍ଣ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଏବେ ସେ ଠିକ୍ରେ ଚାଲିପାରନ୍ତି ନାହିଁ। ତେଣେ ଝିଅ ସସ୍ମିତା ମାରାତ୍ମକ ରୋଗରେ ପୀଡ଼ିତ। ପରିବାର ଲୋକେ ସଞ୍ଚିତ ଅର୍ଥ ସହିତ ବିଭିନ୍ନ ଗ୍ରୁପରୁ ଲୋନ୍ ଆଣି ଚିକିତ୍ସା କରିଥିଲେ। ପରିବାରକୁ ଋଣମୁକ୍ତ କରିବା ପାଇଁ ନିଜର କଷ୍ଟକୁ ଭୁଲି କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି ସସ୍ମିତା। ତେଣୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଏ ସାର୍ର ପଢ଼ୁଥିଲା, ଏବେ ତ ଦେହ ଖରାପ ଲାଗୁ ଘର ପତ୍ର ଅଛି, ଆଉ ଯାଇ ମାନେ ପରୀକ୍ଷା ଗୋଟେ ଦେଇପାରି ନାହିଁ।
ଝିଅର ଚିତ୍ରକଳା ପାଇଁ ସରକାରକୁ କ'ଣ ନିବେଦନ କରିବେ ଆପଣ?
କିସ କରିମି, ସେ ତାର ସେ ଅସୁସ୍ଥ ଦେହ ବି ଅଛି, ସାହାଯ୍ୟ କିଛି କନେ ଛୁଆ ଧର ଆଉ ଟିକେ ଉନ୍ନତି କରିବ କି ଇଏ କରିବ। ଆମେ ତ ଆଉ ବାପା ମା ସବୁବେଳେ ଛୁଆକୁ ଇଏ କରିପାରିବାନି ନା, ସାହାଯ୍ୟ କରିପାରିବାନି।
ନିବେଦନ ଏଇକି ଯେ ମାନେ ଆର୍ଥିକ ସହାୟତା ଟିକେ ହେଉଛି, ଆମେ ଟିକେ ଆଉ ଟିକେ ଆଗମୁଆ ଟିକେ ଭଲ କରିବା ପାଇଁ ଟିକେ ଚେଷ୍ଟା କରୁଛେ, କିନ୍ତୁ ଆମର ଅର୍ଥ ନାହିଁ ଯୋଗୁରୁ ମୁଁ ସରକାରକୁ ନିବେଦନ କରୁଛି, କିଛି ସହାୟତା ହେଲେ ଆମେ ପରିବାରଟା ସୁଖରେ ରହିପାରିବା।
ସସ୍ମିତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି ବିଡିଓ, ଶୁଣନ୍ତୁ।
ନିଶ୍ଚିତ ଭାବେ 2018-19ରେ ମୁଁ ଦେଖିଲି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ, କିନ୍ତୁ ସେ କମ୍ପ୍ଲିଟ୍ କରିପାରିନାହାନ୍ତି। ତାଙ୍କର ଝିଅଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଲା, ସେ ମେଡ଼ିକାଲ ଟ୍ରିଟମେଣ୍ଟରେ କିଛି ପଇସା ପତ୍ର ଖର୍ଚ୍ଚ ହେଇଛି ବୋଲି ସେ ପ୍ରକାଶ କରୁଛନ୍ତି। ମୁଁ ଚେଷ୍ଟା କରିବି, ଏ ମଧ୍ୟ ମୁଁ ଜିଲ୍ଲାପାଳ ସାର୍ଙ୍କୁ ପ୍ରସ୍ତାବ ଦେବି ଯେ ଆମେ ଯାହା କିଛି ଖର୍ଚ୍ଚ ହେବ, ଆମେ ତାଙ୍କର ଘରଟା କମ୍ପ୍ଲିଟ୍ କବାଟ ଝରକା ଲଗେଇଲେ ସେ ବହୁତ ଥଣ୍ଡା ହେଉଛି, ସେ ବିଷୟ କହୁଥିଲେ, ସେ ବହୁତ ଥଣ୍ଡା ହେଉଛି, ସେ ରହିବା ପାଇଁ ଅସୁବିଧା ହେଉଛି। ନିଶ୍ଚିତ ଭାବେ ମୁଁ ସାର୍ଙ୍କୁ ଏଇଟା ଜଣେଇବି ଯେ କିଛି ଆମେ ଆର୍ଥିକ ସହାୟତା ଦେଇ ଏ କବାଟ ଝରକା ଯେମିତି ଲଗେଇଦେବା ଏବଂ ସେ ଯେମିତି ଠିକ୍ ଭାବରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ।
ସସ୍ମିତାଙ୍କ ପ୍ରତିଭା ପରିପ୍ରକାଶ ଆଗରେ ପ୍ରତିବନ୍ଧକ ସାଜିଛି ଆର୍ଥିକ ଅନଟନ। ଯଦି ସରକାର ତାଙ୍କୁ ଏ ଦିଗରେ ସହାୟତାର ହାତ ବଢ଼ାନ୍ତି, ତାହେଲେ ସେ ତାଙ୍କର ପ୍ରତିଭାକୁ ଆହୁରି ପରିପ୍ରକାଶ କରିପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।